Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଇଟା ଲଞ୍ଚ ବନଉଛେଁ। ଆର୍ ଇହାଦେ ଇଟା ସିଆଡ଼େ ଦାଏଲ୍ ବସିଛେ, ଇଆଡ଼େ ଇଟା କଢ଼େଇ ବସେଇ ଦେଇଛେ। ଆରୁ ଆଲୁ ପୋଟଲ ଭଜା ବସାମି। ଆର୍ ଆଲୁ ଆର୍ ପୋଟଲକେ ହେଟା କାଟି କୁଟା କରି ଧୁଇ ଦେଇଛେଁ ଥରେ, ଆର୍ ଟିକେ ପାଏନ୍ ଦେଇକରି ହେଟା ରଖିଦେଇଛେଁ। ଆରୁ ଦେଖୁନ୍, ଏଟା କଢ଼େଇଥି ତେଲ୍ ଦେଇଦେଲି ଭଜା ବସାବାର୍ ଲାଗି। ଭଜାଥି ଟିକେ ତେଲ୍ ଟିକେ ନି ଦେଲେ ଭଲ୍ ନି ଲାଗେ ଭଜା। ଏନ୍ତି ବେଶୀ ବି ନି ଦେବାର୍, ଛୋଟ୍ ଚାମଚ ଗୁଟେ ଥି ହେଟା ଦେଇଛେଁ। ଆର୍ ଦେଖୁନ୍, ଏଟା ସୁର୍ଷୋ ପକେଇଦେଲି। ଆଉ ସୁର୍ଷୋ ଫୁଟିଗଲା ଯେନ୍ତା, ଏଥିରେ ମୁଇଁ ମିର୍ଚା ଦେଇଦେମି, କଞ୍ଚା ମିର୍ଚା ଦେଇଦେମି ଏଥିରେ। କଞ୍ଚା ମିର୍ଚା ଦେଇଦେଲି। ତାରପରେ ଏଟା ଆଲୁ ପୋଟଲକେ ଧୁଇ ଧୁଇ କରି ସବୁ ଲଗେଇ ଦଉଛେଁ। ଆରୁ ଏଥିରେ ନୁନ୍ ଟିକେ ଦେଇଦେମି ଆଉ ହଲ୍ଦି ଟିକେ ଦେଇଦେମି ଆଉ ଏନ୍ତା ସାଧା ଭାଜ୍ମି। ଏଥିରେ ଅଦା ରସୁଣ ପେଷ୍ଟ ଟିକେ ଦେଲେ ବି ଭଲ୍ ଲାଗ୍ସି। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଇସବୁ ପେଷ୍ଟ କରି ଏସବୁ ପାଉଡ଼ର ମାନେ ବି ଦେଲେ ଭଲ୍ ଲାଗ୍ସି। ତ ମୁଇଁ ନି ଦିଏଁ, ସାଧା ଭାଜ୍ମି ହଲ୍ଦି ନୁନ୍ ଦେଇକରି ନ ଆଉ ତେଲ୍ ସୁର୍ଷୋ ଦେଇକରି ଭାଜ୍ମି। ଏନ୍ତା କରି ବି ବହୁତ ବଢ଼ିଆ ଲାଗ୍ସି। ତ ଏଟା ସବୁ ଟିକେ ମିଶେଇ ଦଉଛେଁ, ଦେଇଦେଲି। ଆରୁ ତ ହଲ୍ଦି ନୁନ୍ ଇହାଦେ ଏଇଟା ଦେଇଦେଲି। ତାରପରେ ଏଟାକେ ଫେର୍ ମିକ୍ସ କରିଦେମା ଆର୍ ଥରେ। ପୋଟଲକେ ବହୁତ ପ୍ରକାରେ ଭାଜି ବି ହେବା, ପିଠଉ ଭଜା ବି କରସନ୍, ପୋଟଲର ତରକାରୀ କରସନ୍, ଆମର ପୋଟଲ ରସା କରସନ୍।
ଦେଖୁନ୍, ତେଲ୍ ଦେଇଦେଲି, ତେଲ୍ ଗରମ ହେଇଗଲା ଯେନ୍ତା ସୋରିଷ ଦେଇଦେଲି। ତାପରେ କଞ୍ଚା ମିର୍ଚା ଦୁଇଟା ଦେଇଦେଲି ଆଉ ଆଲୁ ଆର୍ ପୋଟଲକେ କାଟିକି ରଖିଥିଲି ଦେଇଦେଲି।
ପୋଟଲର ବହୁତ ଆଇଟମ୍ କରି ହେସି।
ଆଉ ତାପରେ ହଳଦୀ ନୁନ୍ ଦେଇ ଦେଇଛେଁ।
ଆରୁ ପୋଟଲ ଆନଲେ ଦେଖାମି, ବହୁତ ବଢ଼ିଆ ବଢ଼ିଆ ରେସିପି ମାନେ ଆପଣମାନଙ୍କୁ ଦେଖାମି।
ଏଟାକେ ଭାଜମା ଇହାଦେ।
ଆରୁ ଦେଖୁନ୍, ଏନ୍ତା କରି ଭାଜିଦେମି ଏଇଟା ମୁଇଁ ପୋଟଲକେ।
ଢାପିଦେମା ଇହାଦେ ଆଉ ଭଜାକେ ଭାଜମା।
ଢାପି ଢାପି କରି ଟିକେ ଭାଜିଦେମା, ଗ୍ୟାସ୍ର ଫ୍ଲେମ୍କେ ଲୋ କରି କରି। ଆଉ ଏନ୍ତା କରି ଭଜା ଆମର୍ ହେଇଯାଇଛେ। ଦେଖୁନ୍, ଏଟା ପୁରା ଭଜା ହେଇଗଲାନ ଆମର୍। ତ ଗୋଟେ ଜାଗାରେ କାଢ଼ିଦେମା। ଆଉ ବରି ପାତଲ ଘଣ୍ଟା ଟିକେ କର୍ମି ବୋଲିକରି ଭାବୁଛେଁ, ତ ସେଥିର୍ଲାଗି ଏଟା କାଢ଼ି ଦଉଛେଁ। ବରି ପାତଲ ଘଣ୍ଟା ଟିକେ ବନାମା। ଆରୁ କଢ଼େଇକେ ନି ଧୁଆ ଧୁଇ କରୁନ, କିଛି ନି ହୁଏ, ଭଜା କରିଛୁଁ। ତ ଏଥିରେ ବରି ଦେଇଦେମା, କଖାର୍ ବରି। ଏଇଟା ମୋର୍ ମା ପଠେଇ ଦେଇଥିଲା ଏଇ କଖାର୍ ବରି, ଭଜା ବରି, ଲିଆ ବରି ଆନି ଦେଇଥିଲା ଏଟା ଏଥର ଯେନ୍ ଆସିଥିଲା ଯେ। ଆଉ ଦେଖୁନ୍, ବରିକେ ଏଇଟା ତେଲ୍ ଟିକେ ଦେଇକରି ମୁଇଁ ଭାଜିଦେଲି ନ ଲାଲ୍ କରି। ଇ ସବୁ ବରି ନି ଦିଏଁ ବରି ପାତଲ ଘଣ୍ଟା ଥି ଯେନ୍ କଟାଥି। ଆଉ ଟିକେ ତେଲ୍ ଦେଇଦେଲି, ହେଟା ଅଧା ବରିକେ ଦେମି ଆର୍ ଅଧା ରଖିଦେଇଥିମି, କେତେବେଲେ ଚିଟକି ଚୁଟକା କରି ଖାଇ ହେସି, ନୁନ୍ ମିର୍ଚା ଟିକେ ଦେଇକରି ବି କି ଅଲଗା କେନ୍ ତୁନ୍ ଶାଗ୍ ରାନ୍ଧଲେ ବି ପକେଇ ହେବା। ତ ଏନ୍ତା କରି ଭାଜିକରି ମୁଇଁ ଇଆଡ଼େ କାଢ଼ିଦେମି। ଲାଲ୍ ହେଇକରି ବି ଭାଜି ହେଇଗଲାନ। ଦେଖୁନ୍, ଏଟା ବରି ତ କାଢ଼ିଦେଲି। ତାରପରେ ଏଥିରେ ତେଲ୍ ଟିକେ ଦେଇଦେମି ଆଉ ସୋରିଷ ଟିକେ ବି ଏନ୍ତା ପକେଇଦେମି। ବେଶୀ ତେଲ୍ ନି ଦେଇ, ଦେଖୁନ୍, ଟିକେ ନ ତେଲ୍ ଦେଇଛେଁ। ଏଥିରେ ଏତ୍କେ ସୋରିଷ ଟିକେ ପକେଇଦେମି। ଆରୁ ତାରପରେ ଏଥିରେ ମିର୍ଚା ଦେଇଦେମା। ମିର୍ଚାକେ ଦେଇଦେମି ଇହାଦେ। ଆରୁ ପାତଲଘଣ୍ଟା କାଟିକି ରଖିଛେଁ ଧୁଇ ଧୁଆ କରି, ତ ସେ ପାତଲଘଣ୍ଟାକେ ବି ଦେଇଦେମି। ଚାରିଟା ପାତଲଘଣ୍ଟା ଏଇଟା କାଟିକି ରଖିଥିଲି, ତ ଏଇଟା ଦେଇଦେଲି। ତାପରେ ହଲ୍ଦି ଟିକେ ଦେଇଦେମି, ନୁନ୍ ଟିକେ ବି ଦେଇଦେମି ଏଥିରେ, ଆରୁ ଭଲ୍ କରି ମିକ୍ସ କରିଦେମି। ବରି ପାତଲଘଣ୍ଟା ଏନ୍ତା କରି କଲେ ବହୁତ ବଢ଼ିଆ ଲାଗ୍ସି। ଆରୁ ଏଥିରେ ମିର୍ସିଙ୍ଗା ପତର୍ ଟିକେ ବି ଦେଲେ ଭଲ୍ ଲାଗ୍ସି। ଧନିଆ ପତର୍ ମୁଇଁ ଅଛେ ତ ଧନିଆ ପତର୍ ଦେମି। ଧନିଆ ପତର୍ ଦେଲେ ବି ଭଲ୍ ଲାଗ୍ସି, ମିର୍ସିଙ୍ଗା ପତର୍ ଦେଲେ ବି ବଢ଼ିଆ ଲାଗ୍ସି। ଆର୍ ହେନ୍ତା ମିର୍ସିଙ୍ଗା ପତର୍ ଧନିଆ ପତର୍ ନି ଥିବାର୍ ବି ସାଧା ଏନ୍ତା କଲେ ବି ବରି ପାତଲଘଣ୍ଟା ଭଲ୍ ଲାଗ୍ସି। ତ ଦେଖୁନ୍, ପାଏନ୍ ଟିକେ ଦେଇଦେଲି ଆଉ ସିଝବାର୍ ଲାଗି ଛାଡ଼ିଦେମା ଟିକେ। ଥାଲିକେ ଏଟା ଢାପି ଦେଇଛେଁ, ଜଲ୍ଦି ସିଝିଯିବା ବୋଲିକରି। ଆରୁ ତାରପରେ ହେଟା ଆଜ୍ଞା ଆସ୍ଲେ, ତ ହେଟା ଲିମ୍ଫୁଲ୍ ଆନିଥିଲେ, ଡାଲ୍ ରଙ୍ଗେନ ଆନିଥିଲେ। ଆରୁ ଏଇଟା ଲିମ୍ଫୁଲ୍ ଆନିଛେଁ ବୋଇଲେ, ତ ହେଟା ବାଛି ଦଉଛେଁ। ପତର୍ ଠାନୁ ଫୁଲ୍କେ ଏଟା ଅଲଗା କରିଦଉଛେଁ। ଇ ଫୁଲ୍କେ ଭାଜ୍ମା ଇହାଦେ ପିଠଉ ଟିକେ ଦେଇକରି। ଅଛେ ପିଠଉ ଟିକେ, ଚାଉଲ୍ର ପିଠଉ। ତ ହେଟା ଲିମ୍ଫୁଲ୍କେ ବାଛି ଦଉଛେଁ। ବହୁତ କମ୍ ବାହାରିଲା, ତିନି ଚାରିଟା ହେଟା ଡାଲ୍ ଆନିଥିଲେ, ତ ହେଟା ବାଛି ଦଉଛେଁ।
ଆରୁ ଲିମ୍ ଫୁଲ୍ ତ ହେଲ୍ଥର ଲାଗି ବହୁତ ବଢ଼ିଆ, ଯେନ୍ମାନେ ଖାଏସନ୍। ଆରୁ ମୁଇଁ ବି ଖାଏସି, ବାକି ଆଜି ଗୁରୁବାର ଏ, ତ ପିତା ଜିନିଷ୍ ମୁଇଁ ଗୁରୁବାର ଦିନେ ଟିକେ ନି ଖାଏଁ। ତ ହେଟା ଆଜ୍ଞାର୍ ଲାଗି ଆର୍ ଦୀକ୍ଷାର୍ ଲାଗି ଭାଜିଦେମି, ଖାଏବେ। ଏଟା କଷି ପତର୍ ଦୁଇଟା ଥିଲା ଯେ ବି ହେଥିରେ ଦେଇ ଦେଇଛେଁ। ଆର୍ ଏଟା ବାଛି ବୁଛା ଦେଲିନ, ଆର୍ ଏଟା ଗଞ୍ଜ ଗୁଟେରେ ଦେଇ ଦେଇଛେଁ। ପାଏନ୍ ଟିକେ ଦେଇକରି ଧୁଇଦେମି। ଆର୍ ଦେଖୁନ୍, ଇଆଡ଼େ ଆମର୍ ବରି ପାତଲଘଣ୍ଟା ବି ଯେନ୍ ବନାମା, ପାତଲଘଣ୍ଟା ସିଝିଗଲାନ, ତ ପାତିଆରେ ଟିକେ ଖୁନ୍ଦି ଦଉଛେଁ ହେଟା। ଆରୁ ଏଥିରେ ଇହାଦେ ପାଏନ୍ ଟିକେ ଦେଇଦେମି, କାଏଁଥିର୍ଲାଗି ବରି ଦେଇଦେଲେ ଆର୍ ଟିକେ ପାଏନ୍ ସୋକ୍ କରିନେସି, ତ ସେଥିର୍ଲାଗି ପାଏନ୍ ଟିକେ ଦେଇ ଦଉଛେଁ, ଝୋଲ୍ ଝୋଲ୍ କରିଦଉଛେଁ। ତାର୍ପରେ ଆମର୍ ଖଟା ଯେତେବେଲେ ଫୁଟିଯିବା, ବରିକେ ଲଗେଇଦେମା। ଦେଖୁନ୍, ଫୁଟି ଫୁଟି ଆସ୍ଲାନ। ସୁର୍ଷୋ ବେସାର୍ ବି ବାଟିକରି ଦେସନ୍, ଭଲ୍ ଲାଗ୍ସି। ହେଲେ ମୁଇଁ ସାଧା ବରି ପାତଲଘଣ୍ଟା ଟିକେ ଏଇଟା କରିଦଉଛେଁ। ଆର୍ ହେଟା ବରି ଯେନ୍ ରଖିଦେମି ବୋଲୁଥିଲି ଅଧା, ହେଟା ଅଧା ରଖିଦେଲି ଆର୍ ଅଧାକେ ଦେଲି। ଆରୁ ଏଇଟା ଫୁଟି ଯାଉଛେ ନ, ଧନିଆ ପତର୍ ହେଟା କାଟିକରି ରଖିଦେଇଛେଁ ଧୁଇ ଧୁଆ କରି, ତ ଏଥିରେ ଦେଇଦେମି। ଆର୍ ହେଟା ଲିମ୍ ଫୁଲ୍କେ ବି ଧୁଇ ଦଉଛେଁ। ତ ଦେଖୁନ୍, ଆମର୍ ଖଟା ତ ଇଆଡ଼େ ହଉଛେ, ଆର୍ ଲିମ୍ ଫୁଲ୍କେ ହେଟା ଧୁଇ ଧୁଇ କରି ଚାଉଲର ପିଠଉ ଯେନ୍ ଥିଲା ସେଥିରେ ଦେଇ ଦଉଛେଁ। ଆଉ ଦେଖୁନ୍, ଏଟା ବରି ପାତଲଘଣ୍ଟା ଆମର୍ ହେଇଗଲାନ। ଧନିଆ ପତର୍ ଲଗେଇଦେଲି, ଏଟା କଢ଼େଇକେ ଓହ୍ଲେଇଦେଲି, ଆରୁ ଏଟା ତାୱା ବସେଇଦେଲିନ। ଆଉ ଏଟା ନୁନ୍ ଟିକେ ଦେଇଦେଲି, ଟିକେ କମ୍ ଲାଗ୍ବା କେଁ ବୋଲିକରି। ହେଥିର୍ଲାଗି ଆଗରୁ ଦେଇଥିଲି ତ ଟିକେ କମ୍ ଥିଲା, କମ୍ ଲାଗିଥିଲା ତାର୍ ମାନେ, ହେଥିର୍ଲାଗି ଆର୍ ଟିକେ ନୁନ୍ ଦେଇଦେଲି। ଆରୁ ଦେଖୁନ୍, ତେଲ୍ ଦେଇଦେଲି ତାୱାରେ, ଆରୁ ଲିମ୍ ଫୁଲ୍କେ ଏଇଟା ଦେଇ ଦଉଛେଁ, ହାତେ ଏନ୍ତା କରି କରି ଚକେଲ୍ ଭଲିଆ କରିଦଉଛେଁ। ଲିମ୍ ଫୁଲ୍କେ ବି ବହୁତ ପ୍ରକାରେ ରାନ୍ଧି ହେସି, ଏନ୍ତା ଚାଉଲ୍ ପିଠଉ ଦେଇକରି ପିଠା ବି କରି ହେସି, ଏନ୍ତା ପିଠା ଭଲିଆ। ଆରୁ ବାଇଗନ୍ ପାତଲଘଣ୍ଟା ଦେଇକରି ରାନ୍ଧସନ୍, ରାଏସ୍ ଖଡ଼ା ଶାଗ୍ ଥି ତ ପକାସନ୍। ଆରୁ ମୋର୍ ମା ତ ଲିମ୍ ଫୁଲ୍ର ବରି ବନାସି ବି, ଯଦି ବନେଇଥିବା ବେଲେ ଦେଖାମି କେବେ ଗଲେ। ଉଲ୍ଟେଇ ଦେଲିନ, ବହୁତ ବଢ଼ିଆ ଲାଲ ଚହ ଚହ ହେଇଛେ ଦୁଇ ସାଇଡ଼୍, ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ ଲାଗ୍ବା ଭାତ ଏଇଟା। ଆର୍ ଏଇଟା ପିସ୍ ପିସ୍ କରିଦଉଛେଁ, ସୁବିଧା ହେବା ଧରିକିରି ଖାଇବାର୍ ଲାଗି ବୋଲିକରି ପାତିଆରେ ଏଟା ପିସ୍ ପିସ୍ କରିଦଉଛେଁ। ଆଉ ଦେଖୁନ୍, ଏନ୍ତା କରି ଆମର୍ ଲିମ୍ ଫୁଲ୍ ଭଜାଟା ମୁଇଁ କରିଦେଇଛେଁ। ଆରୁ ତାର୍ ପରେ ଏଟା ପଖାଲ୍ ଭାତ କରିଥିଲି, ତ ହେଥିର୍ଲାଗି ଭଜା ଭୁଜି ଟିକେ କରିଛେଁ, ଦାଇଲ୍ ନି ରାନ୍ଧିନ। ଏଟା ଦୀକ୍ଷାକେ ଆର୍ ଆଜ୍ଞାକେ ଦେଇ ଦେଉଛେଁ ବାଢ଼ି ବୁଢ଼ା କରି।
ଦେଖୁନ୍, ଏଟା ଆଜି ମୁଇଁ ପଖାଲ ତ କରିଛେଁ, ଦେଖାଲି ଆପଣମାନଙ୍କୁ।
ଏଟା ଲଞ୍ଚର ଲାଗି ତ ଆଜ୍ଞା ଆର୍ ଦୀକ୍ଷା ଲାଗି ବାଢ଼ିଦେଲି। ତାରପରେ ମୁଇଁ ବି ଖାଇଛେଁ ଆଉ ରେଷ୍ଟ ଟିକେ ନେଇଛେଁ, ଆଉ ଫେନ୍ ସନ୍ଧ୍ୟା ବେଲେ ଭେଟ୍ ପଡ଼ମା। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍, ଏଟା ସନ୍ଧ୍ୟା ଟାଇମ୍, ଆରୁ ଏଟା ଡାଲମା ବନାମି। ତ ଏଟା ପୁଟଲ ଆଲୁ କାଟି ଦଉଛେଁ, ଆର୍ ଏଟା ମାଖନ୍ ଫାଲେ ଥିଲା ବି କାଟି ଦଉଛେଁ। ପୁଟଲ କାଟବାର୍ ଆଗରୁ ମୁଇଁ ଭିଡ଼ିଓ ବନଉଛେଁ, ଭାବଲି ଭିଡ଼ିଓ ହଉଛେ ବୋଲିକରି, ହେଲେ ଭିଡ଼ିଓକେ ଅନ୍ ନି କରିଥି। ତ ହେଟା ପୁଟଲ କାଟି ସାରିଥିଲି ନ, ଆଲୁ ଚାଞ୍ଚି ସାରିଥିଲି ନ। ତାର୍ପରେ ଦେଖିଗଲି ବେଲେ ଲାଇଟ୍ ଲିଭିଗଲା ମୋବାଇଲର। ତ କେନ୍ତା ଲିଭିଗଲା ବୋଇଲି, ଆରୁ ଅନ୍ ନି କରିଥିଲେ ଲିଭି ନି ଯାଏସି ଟିକେ ଗଲେ। ତ ଦେଖିଲି ଯେନ୍ତା ଅଫ୍ ହେଇଥିଲା, ତ ଫେନ୍ ଅନ୍ କରିଦେଲି, ହେଟା ଭିଡ଼ିଓ ବନଉଛେଁ। ଆରୁ ଏଇଟା ଫୁଲକୋବି ବି ଥିଲା, ତ ଦେଇ ଦଉଛେଁ। ପାତଲଘଣ୍ଟା ଦୁଇଟା ବି ଦେଇ ଦେଇଛେଁ, ମାଖନ୍କେ ବି ତ କାଟିଦେଲି ହେଟା ଚାଞ୍ଚି କରି। ତାର୍ପରେ ଯୋଉ ଡାଲମା ବନାମା। ବାସନ ପତର ବି ମାଜି ମୁଜା ଦେଲି ଆର୍ ରଖିଦେଇଥିଲି ନ ହେଟା। ଆରୁ ଦେଖୁନ୍, ପ୍ରେସର୍ କୁକର୍କେ ବସେଇଦେଲି। ପ୍ରେସର୍ କୁକର୍ ଗରମ ହେଇଗଲା ଯେନ୍ତା ତେଲ୍ ଦେଇଦେଲି, ଆର୍ ତେଲ୍ ଥି ଅଦା ଲେସୁନ୍ର ପେଷ୍ଟକେ ଦେଇଦେଲି, ଆଉ ଏଇଟା ଭାଜି ଦଉଛେଁ। ତାର୍ପରେ ଯେନ୍ ତୁନ୍ ଶାଗ୍ କାଟିକି ରଖିଥିଲି, ଏସବୁକେ ଲଗେଇ ଦଉଛେଁ, ସେଥିରେ ଦେଇ ଦଉଛେଁ। ଆର୍ ଏନ୍ତା କରି ଡାଲମା ବନାବେ, ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ଯେତେବେଲେ ଭଏସ୍ ଓଭର୍ କରିଛେଁ, ଏଇଟା ଖାଇସାରିଥିଲି ନ, ସେଥିର୍ଲାଗି କହୁଛେଁ ଆପଣମାନଙ୍କୁ, ବହୁତ ଟେଷ୍ଟି ଲାଗୁଥିଲା। ଆର୍ ଏଟା ମୁଗ୍ ଦାଏଲ୍ ଆର୍ ରାହାଡ଼ି ଦାଏଲ୍କେ ବତୁରେଇ କରି ରଖିଦେଇଥିଲି, ତ ଧୁଇ ଧୁଇ କରି ହେଟା ଦେଇ ଦଉଛେଁ ହେଥିରେ।
ମୁଗ୍ ଦାଏଲ୍ ବି ଦୁଇଟା ଦେଇ ଦେଇଥିଲି ଆର୍ ରାହେଡ଼ି ଦାଏଲ୍ ବି ଦୁଇଟା ଦେଇ ଦେଇଥିଲି, ମିକ୍ସ କରିଦେଇଛେଁ। ଆଉ ଦେଖୁନ୍, ପାଏନ୍ ଦେଇଦେଲି ତାର୍ ପରେ। ଆରୁ ଏଥିରେ ଇହାଦେ ହଲ୍ଦି ଟିକେ ଦେଇଦେମା ଆରୁ ନୁନ୍ ଟିକେ ବି ଦେଇଦେମା। ଯେତ୍କି ଲାଗ୍ବାର୍ କଥା ନୁନ୍ ଦେମା। ଆରୁ ଭଲ୍ କରି ମିକ୍ସ କରିଦେଲି। ଆର୍ ତାର୍ପରେ ଏଥିରେ ପାତଲଘଣ୍ଟା ଯେନ୍ ଦୁଇଟା ଧୁଇକରି ରଖିଛେଁ, ସେଟାକେ କାଟିଦେମା ଆରୁ ଦେଇଦେମା। ଦେଖୁନ୍, ଏନ୍ତା କରି ମୁଇଁ ମିକ୍ସ କରିଦେଇଛେଁ। ଆଉ ପାଏନ୍ ଟିକେ ବାଗିର୍ ଦେଇଦେଲି ଆଉ ପ୍ରେସର୍ କୁକର୍ର ଢକନ୍କେ ଲଗେଇଦେଲି ଆଉ ସିଟି ମାରବାର୍ ଲାଗି ଛାଡ଼ିଦେଲି ସିମ୍ରେ। ଦେଖୁନ୍, ଏଟା ସିଟି ମାରିଛେ, ଦୁଇଟା ସିଟି ମାରଲା, ବହୁତ ବଢ଼ିଆ ହେଇଛେ ଡାଲମା। ଆଉ ଏଟା ଡାଲମାକେ ପରଜି ଦେମା। ଆଗରୁ ତେଲ୍ ଦେଇକରି ମସଲା କଷିକରି ତ ଦେଇଥିଲି, ହେଲେ ଆଉ ଥରେ ପରଜି ଦେମା, ବହୁତ ଟେଷ୍ଟି ଲାଗ୍ବା। ଆରୁ ଦେଖୁନ୍, ଏଟା ଜିରା ଦେଇଦେଲି, ତେଲ୍ ଗରମ ହେଇଗଲା ଯେନ୍ତା ଡୁଆରେ ସୁର୍ଷୋ ଦୁଇଟା ବି ଏଥିରେ ପକେଇ ଦେଇଥିଲି ମୁଇଁ। ଆରୁ ହିଙ୍ଗୁ ଟିକେ ଦେଇଦେଲି, ହେଟା ହିଙ୍ଗୁ ଟିକେ ଦେଇଦେଲି। ତାରପରେ ଏତ୍କେ ଏଥିରେ ଶୁଖା ମିର୍ଚା ଦୁଇଟା ଦେଇଦେମା। ଦେଖୁନ୍, ଶୁଖା ମିର୍ଚା ଦୁଇଟା ମୁଇଁ ଦେଇଦେଲି। ତାରପରେ ଏଥିରେ ସେ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ବାଗିର୍ ଦେଇଦେମା ଏଥିରେ। ଆଉ ବେଶୀ ପୁଡ଼ିଗଲେ ଫେନ୍ ଛିଙ୍କ୍ ହେଇଯିବା, ଖାଁସି ହେଇଯିବା ବେଲେ ସେଥିର୍ଲାଗି ମୁଇଁ ସାଙ୍ଗେ ସାଙ୍ଗେ ହେଟା ଡାଲମାରେ ପକେଇଦେଲି ଆଉ ଡାଲମାକେ ପରଜିଦେଲି। କେତନି କେତେ ବଢ଼ିଆ ହେଇଛେ ଦେଖୁନ୍, ଡାଲମା ବହୁତ ବଢ଼ିଆ ହେଇଛେ। ଦାଏଲ୍ ବି ସିଝି ଯାଇଛେ ଆରୁ ଭେଜିଟେବୁଲ୍ସ ବି ବେଶୀ ନି ବିଲି, ଠିକ୍ ବି ତାର୍ ମାନେ ସିଝିଛେ। ଆଉ ଧନିଆ ପତର୍ କାଟିଦେମା, ଦେଇଦେମା। ଧନିଆ ପତର୍ ପଡ଼ଲେ ଡାଲମା ବହୁତ ଟେଷ୍ଟି ଲାଗ୍ବା। ଆପଣମାନେ ମିର୍ସିଙ୍ଗା ପତର୍ ଅଛେ ବେଲେ ବି ଯେତେବେଲେ ଯେନ୍ ପହେଲା ତେଲ୍ ଦେଇକରି ଆମେ ଯେନ୍ ମସଲାକେ ଟିକେ ଯେନ୍ କଷୁଛୁଁ ଅଦା ଲେସୁନ୍ ପେଷ୍ଟକେ, ସେତେବେଲକେ ଆପଣମାନେ ଦେଇଦେବେ ମିର୍ସିଙ୍ଗା ପତର୍କେ। ଆଉ ଦେଖୁନ୍, ଘି ଗୋଟେ ଚାମଚ ଦେଇଦେଲି, ଗାଏ ଘି ଏଇଟା ଦେଇଦେଇଛେଁ, ତାର୍ ଡାଲମାର ଟେଷ୍ଟ ଆର୍ ଟିକେ ବଢ଼େଇଦେବା। ଆଉ ଯେନ୍ମାନେ ଗାଏ ଘି ନି ଖାନ୍ ତ ଏଟାକେ ସ୍କିପ୍ କରିପାରବେ। ଆର୍ ଏଇଟା ଜିରା ଆରୁ ମିର୍ଚା ଭଜା ଦେଇ ଦେଇଛେଁ। ବେଲେ ଜିରାକେ ଟିକେ ଭାଜିକରି ମିର୍ଚାକେ ଟିକେ ଭାଜିକରି ରଖିଥିଲି, ତ ସେଟାକେ ମୁଇଁ ଦେଇ ଦଉଛେଁ। ଆରୁ ଦେଖୁନ୍, ଆମର୍ ଡାଲମା ପୁରାପୁରି ରେଡ଼ି ହେଇଛେ। ବହୁତ ଟେଷ୍ଟି, ବହୁତ ଟେଷ୍ଟି ହେଇଥିଲା। ଆରୁ ଇହାଦେ ରୁଟି କରିଦେମି।
ଆରୁ ଦେଖିଲେ, ଡାଲମା ଇହାଦେ ବନେଇଦେଲି ଏଇଟା। ଆରୁ ଏଟା ରୁଟି ବନେଇ ଦଉଛେଁ। ଏଟା ପୁଟଲ ଥିଲା, ଆଲୁ ଥିଲା, ମାଖନ ଟିକେ ବାଗି ଥିଲା, ସବୁକେ ଏଟା ମିକ୍ସ କରିକିରି ଡାଲମା ବନେଇ ଦେଇଛେଁ। ହେଲ୍ଥର ଲାଗି ବି ବହୁତ ଭଲ୍ ଡାଲମା। ଆରୁ ଏଟା ରୁଟି ବନେଇଦେମି ଇହାଦେ। ଆରୁ ହେନ୍ତା ଡାଲମା ହେଲ୍ଥର ଲାଗି ଠିକ୍ ଆଏ ବି, ସବୁ ଭେଜିଟେବଲ୍ସ ପଡ଼ିଥିବା ଆରୁ ବହୁତ ବଢ଼ିଆ ଲାଗ୍ସି। ଭାତ ବି ଖାଇବେ, ରୁଟି ବି ଖାଇବେ, ବହୁତ ଭଲ ଲାଗ୍ସି। ଆଉ ଏଇଟା ରୁଟି କରିଦଉଛେଁ। ପଖାଲ ଦୁଇଟା ଅଛି, ମୁଇଁ ଖାଇଦେମି। ଆରୁ ଆଜ୍ଞା ଦୀକ୍ଷାର ଲାଗି ଏଇଟା ରୁଟି ବନେଇ ଦଉଛେଁ। ଇ କାମ ତ ସବୁବେଲେ, ସକାଳ ଜଳଖିଆ ବନ, ବେଲା ରାନ୍ଧ, ସନ୍ଧ୍ୟା ବେଲେ ଫେନ୍ ଜାଣା। ସନ୍ଧ୍ୟା ବେଲେ ହେନ୍ତା ବେଶୀ କିଛି ନି ହେଇଥାଏ, ଭୁଜା ଆରୁ ମିକ୍ସଚର୍ କି ଜାଣା ହେନ୍ତା। ଏଇଟା ରାତିରେ ଯେନ୍ତା କଲେ ଜାଣା ଭାତ ହେଲେ ରାନ୍ଧବେ, ହେନ୍ତା ନିସି ଏଇଟା ରୁଟି ନ କରସି, ଏଇଟା ରୁଟି କରିଦଉଛେ। ନହେଲେ କେନ୍ ଦିନେ ଭାତ ବି ରାନ୍ଧସି, କେନ୍ ଦିନେ ରୁଟି ବି କରସି। ଯେନ୍ ଦିନେ ଯେନ୍ଟା ହେବା ଖାଇଦେସୁଁ ହେନ୍ତା। ଆରୁ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ କମେଣ୍ଟ ବକ୍ସରେ କହିବେ। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆରୁ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ନୋଟିଫିକେସନ୍ ଯିବା ଆପଣମାନଙ୍କ ନିକେ, ଭିଡ଼ିଓ ଅପଲୋଡ଼ କରୁନ୍ ସାର୍ ଆପଣମାନେ ଦେଖିପାରବେ। ଆଗର ଭିଡ଼ିଓ ମାନେ ବି ଟିକେ ଦେଖିଦେବେ, ବହୁତ ଜିନିଷ ସେୟାର କଲିନ ଆରୁ ରେସିପି ମାନେ ବି ଦେଲିନ। ଆଗକେ ବି ଆପଣମାନଙ୍କର ଏନ୍ତା ସପୋର୍ଟ ଥିବା ବେଲେ ବହୁତ ବଢ଼ିଆ ବଢ଼ିଆ ରେସିପି ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଦେସିନ, ରୁଟି ରୁଟା କରିଦେସି, ରୁଟି ରୁଟା କରିଦେମି ନ ଇହାଦେ। ଆର୍ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଦେସିନ, ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.